ଅବିଭକ୍ତ କୋରାପୁଟରେ ଏବେ ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟସେବା। ଅଜଣା ରୋଗରେ ସପ୍ତାହକ ମଧ୍ୟରେ 3 ଜଣଙ୍କର ମୃତ୍ୟୁ ହେଲାଣି। ଆଉ ଏମାନଙ୍କ ମୃତ୍ୟୁ ପରେ ଗ୍ରାମରେ ଏବେ ଆତଙ୍କ ଖେଳିଯାଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଣ୍ଡାବାଡ଼ି ପଞ୍ଚାୟତର କାଣ୍ଡିକିଗୁଡ଼ା ଗ୍ରାମରେ ସପ୍ତାହକ ମଧ୍ୟରେ 3 ଜଣଙ୍କର ମୃତ୍ୟୁ ହେବା ଗ୍ରାମବାସୀଙ୍କୁ ଭୟଭୀତ କରିଦେଇଛି। କିନ୍ତୁ କେଉଁ ରୋଗରେ ଏମାନଙ୍କର ମୃତ୍ୟୁ ହେଉଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ରୋଗୀର ଗୋଡ଼, ହାତ ଏବଂ ମୁହଁ ଫୁଲି ଯାଉଛି, ଦୁର୍ବଳ ଅନୁଭବ କରିବା ସହ ଶଯ୍ୟାଶାୟୀ ହୋଇପଡ଼ୁଛନ୍ତି। 15ରୁ 20 ଦିନ ମଧ୍ୟରେ ରୋଗୀଟିର ମୃତ୍ୟୁ ହୋଇଯାଉଛି। ଗତ ସପ୍ତାହକ ମଧ୍ୟରେ 2 ଜଣ ମୃତ୍ୟୁବରଣ କରିଥିବା ବେଳେ ଗତକାଲି ଜଣକୁ ପ୍ରଥମେ ରାମଗିରି ଏବଂ ପରେ ବୈପାରିଗୁଡ଼ା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ରୋଗୀର ଅବସ୍ଥା ଗୁରୁତର ହେବାରୁ ଜୟପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ଅଣାୟତ୍ତ ହେବାରୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଉଥିବା ବେଳେ ରାସ୍ତାରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଅନ୍ୟପକ୍ଷରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏହି ଅଜଣା ରୋଗ ଆତଙ୍କ ଭିତରେ ପ୍ରଥମେ ମାଲକାନଗିରିର ମାଥିଲି ଆଉ ଏବେ କୋରାପୁଟର କାଣ୍ଡିକିଗୁଡ଼ା। ବର୍ତ୍ତମାନ ଭୟରେ ଏହି ଦୁଇ ଜିଲ୍ଲାର ଅନେକ ଗ୍ରାମବାସୀ। ଏହି ଖବର ଚର୍ଚ୍ଚା ହେବା ପରେ ଜିଲ୍ଲା ପ୍ରଶାସନ ତରଫରୁ ଏକ 5 ଜଣିଆ ସ୍ୱାସ୍ଥ୍ୟ ଟିମ୍ ଗାଁରେ ପହଞ୍ଚି ଲୋକଙ୍କୁ ଯାଞ୍ଚ କରିଛନ୍ତି। କିନ୍ତୁ କୌଣସି ରୋଗ ଚିହ୍ନଟ ନ ହେବା କଥା ବି କହିଛନ୍ତି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଲା କି ସ୍ୱାସ୍ଥ୍ୟ ବିଭାଗ ଲଗାତାର 4 ବର୍ଷ ଧରି ଏହି ବର୍ଷା ଦିନରେ ହିଁ ହେଉଥିବା ଏମିତି ରୋଗର ଯାଞ୍ଚ କରୁଛି। ତଥାପି ଅନେକ ଲୋକଙ୍କ ଜୀବନ ଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ରୋଗକୁ ଚିହ୍ନଟ କରାଯାଇ ପାରୁନାହିଁ। ତେବେ ଏନେଇ ଚିକିତ୍ସା ଏବଂ ଯାଞ୍ଚ ପାଇଁ ଆସିଥିବା ମେଡିକାଲ ଟିମ୍ କହିଛନ୍ତି ଯେ ଏହା ମଦ ଏବଂ ଜଙ୍ଗଲ ଜାତୀୟ ଖାଦ୍ୟର ପ୍ରଭାବ ହୋଇପାରେ। ତେବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କେବେ ଏହି ରୋଗ ଚିହ୍ନଟ କରାଯାଉଛି ଏବଂ କେବେ ଲୋକଙ୍କ ଜୀବନ ବଞ୍ଚାଯାଇ ପାରୁଛି, ତାହା ଦେଖିବାକୁ ବାକି ରହିଲା।
କାଣ୍ଡିକିଗୁଡ଼ାରେ ଆଜି ଆମର ମେଡ଼ିକାଲ ଟିମ୍ ସୁପରଭିଜନ କରୁଛନ୍ତି। ମୁଖ୍ୟ କାରଣ ହେଲା, ଏଇ 2-4 ଦିନ ଭିତରେ ଗାଁରେ 3 ଜଣ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁବରଣର ପ୍ରକୃତ କାରଣ କ'ଣ, ସେଇଟା ତ ଆମେ ଏବେ ସୁଦ୍ଧା ବି ଆମେ କିଛି ହସ୍ତଗତ ହେଇପାରିନାହିଁ। କିନ୍ତୁ ଆମେ ଯାହା ଦେଖିବା ଅନୁସାରେ ଜଣେ ବ୍ୟକ୍ତି ହେଉଛି ପାଖାପାଖି 60ରୁ 65 ବର୍ଷ, ଆଉ ଜଣଙ୍କର ପାଖାପାଖି 70 ବର୍ଷ। ଏ 2 ଜଣ ବାର୍ଦ୍ଧକ୍ୟ ଜନିତ ମୃତ୍ୟୁ ହେଇଥାଇପାରେ। ଆଉ ଜଣେ ଯିଏ ଅଛନ୍ତି 35 ବର୍ଷ, ସିଏ ବି ମୃତ୍ୟୁବରଣ କରିଛନ୍ତି, କିନ୍ତୁ ତାଙ୍କର ହାତ ଗୋଡ଼ ଫୁଲିଥିଲା ବୋଲି ଲୋକଙ୍କ କହିବା ଅନୁସାରେ, ବୁଝିଲେ। କିନ୍ତୁ ଆମେ ସେଥିପାଇଁ ଆଜି ଯେଉଁ ମେଡ଼ିକାଲ ଟିମ୍ ଆସିଛୁ, ପ୍ରତ୍ୟେକଙ୍କର ପରିବାରର ସବୁ ସଦସ୍ୟଙ୍କର ମ୍ୟାଲେରିଆ ପରୀକ୍ଷା ହେଉଛି, ଡେଙ୍ଗୁ ପରୀକ୍ଷା କରୁଛୁ। ଆଉ ଏଇଠି ଯେଉଁ ନଳକୂପ, ଚୁହା, କୂଅ ଯାହା ବି ଅଛି, ସେଥିରୁ ପାଣି ସବୁ ସଂଗ୍ରହ କରି ନିଆଯାଉଛି।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।